ନମସ୍କାର ଫ୍ରେଣ୍ଡସ୍, ଦିଲ୍ଲୀ ନିର୍ବାଚନର ଆଜି ହେଉଛି ଫଳାଫଳର ତାରିଖ। ଆଜି ହେଉଛି 8 ଫେବୃଆରୀ ଆଉ ଦିଲ୍ଲୀ ଇଲେକ୍ସନ୍ ରେଜଲ୍ଟ ଆସୁଛି। ରିସେଣ୍ଟଲି ଦିଲ୍ଲୀରେ ଯେଉଁ ଇଲେକ୍ସନ୍ ହେଇଥିଲା ଆଉ ଯେଉଁ ରେଜଲ୍ଟ ଆସିଛି, ବହୁତ ଦିନ ଧରି ଆମ୍ ଆଦମୀ ପାର୍ଟି ଆପ୍, ଯାହାକି ବର୍ତ୍ତମାନ ଏକ ଜାତୀୟ ଦଳ ମଧ୍ୟ, ଯାହାକି ସରକାରରେ ଥିଲା, ସେଇ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ପାୱାରରୁ ହଟିଗଲା। ଆଉ ଏଠି ଯେଉଁ ପଲିଟିକାଲ ପାର୍ଟି ପାୱାରରେ ଅଛି, ଯିଏକି ବର୍ତ୍ତମାନ ଆମ ଦେଶରେ ମଧ୍ୟ ସରକାର ଗଢ଼ିଛି, ସେ ପାର୍ଟି ହେଉଛି ବିଜେପି, ଭାରତୀୟ ଜନତା ପାର୍ଟି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଯେଉଁ ଭାରତୀୟ ଜନତା ପାର୍ଟି ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, ମାନେ ଯେତେବେଳେ ଏ ଭିଡ଼ିଓଟି ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରୁଛି ପାଖାପାଖି 4 PM, ଯଦି ଆମେ ଦେଖିବା ଏଇ 8 ଫେବ୍ର ଯେଉଁ ଅପଡେଟ୍ ଆସିଛି, ବିଜେପି 48ଟି ସିଟ୍ ଜିତିଛି। 48 ସିଟ୍ ବିଜେପି ଜିତିଛି ଆଉ ଆମ୍ ଆଦମୀ ପାର୍ଟି 22ଟି ସିଟ୍ ଜିତିଛି। ଯଦି ଆପଣମାନେ ଦେଖିବେ, ବିଜେପି ବହୁତ ମାତ୍ରାରେ ଫ୍ରେଣ୍ଡସ୍ ଲିଡ୍ କରୁଛି ଆଉ ଯେଉଁ ଆମ୍ ଆଦମୀ ପାର୍ଟି ଅଛି ବହୁତ ମାତ୍ରାରେ ସିଟ୍ଟି ହାରୁଛି। ବହୁତ ହି ବଡ଼ ବଡ଼ ନେତା ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ତାଙ୍କ ସିଟ୍ରେ ହାରୁଛନ୍ତି। ଦିଲ୍ଲୀରେ 70ଟି ଆସନ ରହିଛି ଦିଲ୍ଲୀରେ, ଯଦି ଫ୍ରେଣ୍ଡସ୍ ଆପଣମାନେ ଆସେମ୍ବଲି ଦେଖିବେ। ଆଉ ଏ 70ଟି ଆସନରେ କୌଣସି ଦଳକୁ ସରକାର ଗଢ଼ିବାକୁ ହେଲେ 36ଟି ସିଟ୍ ଦରକାର। କେମିତି ନା 70 divided by 2 plus 1, 35 plus 1, 36। 36 ହେଉଛି ଫ୍ରେଣ୍ଡ ସେଠି କ'ଣ ନା ମ୍ୟାଜିକ୍ ନମ୍ବର। 36 ମ୍ୟାଜିକ୍ ନମ୍ବର ଯାହା ପାଖରେ ରହିବ ସେ କ'ଣ କରିପାରିବ ନା ସରକାର ଗଠନ କରିପାରିବ। ଆଉ ଏହି କୁହୁକ ସଂଖ୍ୟା, ମାନେ ଯେଉଁ ମ୍ୟାଜିକ୍ ନମ୍ବର ଅଛି, ୟାଠାରୁ ଅଧିକ ଆଗରେ ବିଜେପି ରହିଛି। ଯେତେବେଳେ ବିଜେପି 48 ଆଉ କୁହୁକ ନମ୍ବର ହେଉଛି 36, ମାନେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଛନ୍ତି 12ଟି ସିଟ୍ ଆଗରେ ମାନେ ରହିଛନ୍ତି। ଓକେ, ତେଣୁ ଦୀର୍ଘ 27 ବର୍ଷ ପରେ ଦିଲ୍ଲୀ ଦରବାରରେ ବିଜେପି, ଭାରତୀୟ ଜନତା ପାର୍ଟି ପ୍ରବେଶ କରିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ନିର୍ବାଚନରେ ଯେଉଁ ଇଲେକ୍ସନ କ୍ୟାମ୍ପେନ୍ ହେଉଥିଲା, ଯିଏକି ୟାକୁ ଲିଡ୍ କରୁଥିଲେ, ନିଜେ ଏକ୍ସ ପ୍ଲାଟଫର୍ମ ଟ୍ୱିଟରରେ ଖୁସି ବ୍ୟକ୍ତ କରିଛନ୍ତି, ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯାହାକୁ ଫ୍ରେଣ୍ଡ ସେ ଜନଶକ୍ତି ସର୍ବୋପରି ବୋଲି କହିଲେ। ବିକାଶ ଜିତା, ସୁଶାସନ ଜିତା, ତାଙ୍କ ଦଳ ଯେଉଁ ଏ ଭିକ୍ଟ୍ରି, ଯେଉଁ ବିଜୟ ହାସଲ କରିଛି, ସେ ବିଷୟରେ ସେ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଉ ସେଠାରେ ବିଜେପି ସରକାର ଗଠନ କରୁଛି। ଏଇ ବିଜେପିର ବିଜୟ ପରେ ଯେତେବେଳେ ମୁଁ ଆପଣଙ୍କୁ ଜଣେଇଲି କି ହେଭି ୱେଟ୍ ନେତା ଯିଏ ଅରବିନ୍ଦ କେଜରିୱାଲ, ଯିଏକି ଦିଲ୍ଲୀର ସିଏମ୍ ଆ ପୂର୍ବରୁ ରହିଥିଲେ, ମାନେ ଏଇ କିଛି ଯଦି ଆପଣମାନେ ଦେଖିବେ କିଛି ମାସ ତଳେ, ଓକେ, ସେ ସିଏମ୍ ପଦରୁ ବି ଇସ୍ତଫା ଦେଇଥିଲେ, ବଟ୍ ବହୁତ ସମୟ ପର୍ଯ୍ୟନ୍ତ ଦିଲ୍ଲୀରେ ଇଏ ହିଁ ସିଏମ୍ ଥିଲେ। ସୋ ଅରବିନ୍ଦ କେଜରିୱାଲ ନିଜ ଦଳର ପରାଜୟକୁ ସ୍ୱୀକାର କରିବା ସହ ବିଜେପିକୁ ଅଭିନନ୍ଦନ ଜଣାଇଛନ୍ତି। ଯେଉଁ ଲୋକଙ୍କ ଜନାଦେଶ ରହିଛି ଅତ୍ୟନ୍ତ ବିନମ୍ରତାର ସହ ସେ ଗ୍ରହଣ କରିଛନ୍ତି। ବିଜେପିକୁ ଧନ୍ୟବାଦ ସେ ବା ଅଭିନନ୍ଦନ ଜଣାଇଲେ। ଆଉ 10 ବର୍ଷ ଧରି ସେ କ'ଣ ତାଙ୍କ ପାର୍ଟି ଦିଲ୍ଲୀ ଉପରେ ଫୋକସ୍ କଲା, ସେ ବିଷୟରେ ସେ ଇନଫର୍ମେସନ ଦେଉଛନ୍ତି। ସେ ତାଙ୍କ ପରାଜୟକୁ ସ୍ୱୀକାର କରିଛନ୍ତି। ବର୍ତ୍ତମାନ ଆସୁଛି କିଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଦେଖନ୍ତୁ, ଦିଲ୍ଲୀର କିଏ ମୁଖ୍ୟମନ୍ତ୍ରୀ ହେବ ସେଟା ତ ଜଣା ପଡ଼ିବ, ବଟ୍ ବର୍ତ୍ତମାନ ଟାଇମରେ କିଏ ଆଗରେ ଅଛନ୍ତି? ଯଦି ଭାରତୀୟ ଜନତା ପାର୍ଟି କଥା କହିବି, ଭାରତୀୟ ଜନତା ପାର୍ଟି ଅଲୱେଜ ନା ଫ୍ରେଣ୍ଡ ସସ୍ପେନ୍ସ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କ୍ରିଏଟ୍ କରିକି ରଖିଥାଏ। ମୁଁ ଆମ ଓଡ଼ିଶା କଥା କହୁଛି ଫ୍ରେଣ୍ଡସ୍। ଓଡ଼ିଶାରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଯେଉଁଦିନ ମୁଖ୍ୟମନ୍ତ୍ରୀଙ୍କ ନାଁ ମାନେ ଆସିଲା, ଓକେ, ଯେତେବେଳେ କି ରାଜନାଥ ସିଂ ଘୋଷଣା କଲେ, ଆମମାନଙ୍କୁ ବି ଜଣା ନଥିଲା। ତା ପୂର୍ବରୁ ଫ୍ରେଣ୍ଡସ୍ କେତେ ମାତ୍ରାରେ ସସ୍ପେନ୍ସ କାହା କାହା ନାଁକୁ ନେଇକି ରହିଥିଲା। ବଟ୍ ବର୍ତ୍ତମାନ ଟାଇମରେ କିଏ ଆଗରେ ଅଛନ୍ତି ଯଦି ଫ୍ରେଣ୍ଡସ୍ ଆମେ ଦେଖିବା ବା କିଏ ହୋଇପାରନ୍ତି, ଜଣେ ହେଉଛନ୍ତି ଫ୍ରେଣ୍ଡସ୍ ପରବେଶ ସାହିବ ସିଂ ବର୍ମା, ଜଣେ ପ୍ରମିନେଣ୍ଟ ଫିଗର ଭାରତୀୟ ଜନତା ପାର୍ଟିର, ଯିଏକି ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରୁଛନ୍ତି ନ୍ୟୁ ଦିଲ୍ଲୀ ସିଟ୍ରେ। ତାଙ୍କ ବାପା ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି ଦିଲ୍ଲୀର, ଯାହାଙ୍କ ନାଁ ହେଉଛି ସାହିବ ସିଂ ବର୍ମା, ଇଏ ଆଗ ଧାଡ଼ିରେ ଅଛନ୍ତି। ଆଉ ଜଣେ ହେଉଛନ୍ତି ବିଜେନ୍ଦ୍ର ଗୁପ୍ତା, ଯିଏକି ବିଜେପିର ମାନେ ଦିଲ୍ଲୀ ବିଜେପିର ମଧ୍ୟ ସେ ଚିଫ୍ ରହିଛନ୍ତି ଆଣ୍ଡ ଯେଉଁ ରୋହିଣୀ ସିଟ୍ ରହିଛି, ଓକେ, ଏଠି ସେ 2015, 2020 ମଧ୍ୟ ଫ୍ରେଣ୍ଡ ଜିତିଛନ୍ତି। ତେଣୁ ବିଜେନ୍ଦ୍ର ଗୁପ୍ତା ଇଏ ମଧ୍ୟ ଫ୍ରେଣ୍ଡସ୍ ଆଗରେ ରହିଛନ୍ତି। ଜଣେ ହେଉଛନ୍ତି ମଜିନ୍ଦର ସିଂ ସିରସା, ଓକେ, ଯେ ମଜିନ୍ଦର ସିଂ ସିରସା ଅଛନ୍ତି ବିଜେପିର କ୍ୟାଣ୍ଡିଡେଟ୍, ରାଜୌରୀ ଗାର୍ଡେନ ବିଧାନସଭା କନଷ୍ଟିଟ୍ୟୁଏନ୍ସିରୁ ଆସୁଛନ୍ତି ଆଣ୍ଡ ଆପ୍ର।
ଯିଏ ପ୍ରାର୍ଥୀ ତାଙ୍କୁ ଫ୍ରେଣ୍ଡ ପରାସ୍ତ କରୁଛନ୍ତି। ଇଏ ମଧ୍ୟ ଫ୍ରେଣ୍ଡସ୍ ଆଗରେ ରହିଛନ୍ତି। ଇଏ ମଧ୍ୟ କ'ଣ ନା ନିର୍ବାଚନ ମାନେ ପରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେଇପାରେ, ଆଙ୍କ ନାଁ ମଧ୍ୟ ଫ୍ରେଣ୍ଡ ଶୁଣାଯାଉଛି। ଆପରେ ଫ୍ରେଣ୍ଡସ୍ ଆସୁଛନ୍ତି ଜଣେ, ତାଙ୍କ ନାଁ ହେଉଛି ଦୁଷ୍ୟନ୍ତ ଗୌତମ, ବିଜେପିର ନ୍ୟାସନାଲ ଜେନେରାଲ ସେକ୍ରେଟାରୀ, ଜଣେ ଦଲିତ ଲିଡର ଯିଏ ଦୁଷ୍ୟନ୍ତ ଗୌତମ। ଇଏ ମଧ୍ୟ ଫ୍ରେଣ୍ଡସ୍ ଆଗ ଧାଡ଼ିରେ ଅଛନ୍ତି। ଆଙ୍କ ନାଁ ମଧ୍ୟ ଫ୍ରେଣ୍ଡ ଶୁଣାଯାଉଛି, ଇଏ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସେମିତି ଜଣଙ୍କ ନାଁ ହେଉଛି ହରିଶ ଖୁରାନା। ହରିଶ ଖୁରାନା ଯିଏକି ମୋତିନଗର କନଷ୍ଟିଟ୍ୟୁଏନ୍ସିରୁ ଆସୁଛନ୍ତି, ଆଙ୍କ ନାଁ ମଧ୍ୟ ଫ୍ରେଣ୍ଡ ଶୁଣାଯାଉଅଛି। ଓକେ, ଯିଏକି ଆମ୍ ଆଦମୀ ପାର୍ଟିର ଯିଏ ଜଣେ ନେତା ଥିଲେ ଶିବଚରଣ ଗୋଏଲ, ତାଙ୍କ ଏଗେନଷ୍ଟରେ ଲଢୁଥିଲେ, ଇଏ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ଦେନ୍ ଆଉ ଜଣଙ୍କ ନାଁ ଶୁଣାଯାଉଅଛି, ବଟ୍ ଯେହେତୁ ଇଏ ଜଣେ MP, ଯଦି ଆମେ ଦେଖିବା 2000 ମାନେ ଆମର ଯଦି ଲାଷ୍ଟ ଇୟର ଓଡ଼ିଶା ଇଲେକ୍ସନ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଫ୍ରେଣ୍ଡ ଶୁଣାଯାଉଥିଲା, ବାଂସୁରୀ ସ୍ୱରାଜ। ଓକେ, ବଟ୍ ଯଦି ଇଏ ହେଲେ ତେବେ MP ସିଟ୍ଟା କଟିବ ବିଜେପିର, ବଟ୍ ଆଙ୍କ ନାଁ ବି ଶୁଣାଯାଉଛି, ଇଲେକ୍ଟେଡ୍ ଆଜ୍ ଆନ୍ MP ଯିଏକି ଲାଷ୍ଟ ଇୟର ବାଂସୁରୀ ସ୍ୱରାଜ। ଆଙ୍କ ମା ସୁଷମା ସ୍ୱରାଜ ଯିଏକି ଆମର ମାନେ ପୂର୍ବରୁ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ରହିଥିଲେ, ଆଙ୍କ ନାଁ ମଧ୍ୟ ଶୁଣାଯାଉଛି, ଇଏ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ତେଣୁ ଫ୍ରେଣ୍ଡସ୍, ଏମାନେ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି। ଆପଣମାନଙ୍କ ସହିତ ସେୟାର କଲି କ'ଣ ଆସିଛି ରେଜଲ୍ଟ, ଯାହାକି ଏ ଭିଡ଼ିଓ ମାଧ୍ୟମରେ ଜଣାଇଲି, ତା ସହିତ କିଏ ଆଗ ଧାଡ଼ିରେ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।